ନନା, ଦାନା ଟିକେ ଦବ? ଫାଷ୍ଟରେ ଦେଇଥିଲ, ସେକେଣ୍ଡରେ ଦବ? ତମ ନାଁରେ ତ ପୁରା ସିରିଜ ଅଲଗା ପ୍ରକାର ହାଇଲାଇଟ୍।
ନା, ଦିଆ ତ ହେଇଛି ଏଥିରିକ ଅଲଗା ପ୍ରକାର ଦିଆ ହେଇଛି। ଦେଖିଲା ପରେ ଲୋକ କହିବେ, ନା ଠିକ୍ ଅଛି, ଦାନାଟା ପୁରା ଅଲଗା ପ୍ରକାର ହେଇଛି।
ମାନେ ଶୁଣା ହଉଛି ତ ଫାଷ୍ଟ ପାର୍ଟରୁ ଇଏ ଆହୁରି ଅଲଗା ପ୍ରକାର ଖେଳ।
ଅଲଗା ପ୍ରକାର ତ ନିହାତି ତ କରିବା ପାଇଁ ପଡ଼ିବ, ନହେଲେ ଦର୍ଶକ ପାଟି କରିବେନି, କହିବେ ୱାନ୍ଟା ଗୋଟେ ଭଲ କଲେ, ଟୁଟା ଠକିଦେଲେ। ତେଣୁ ଟୁଟାକୁ ବି ଆହୁରି ଟିକେ, ୱାନ୍ଟାରୁ ଆଉ ଟିକେ ଗୁରୁତ୍ୱ ଦେଇକି ଟୁଟା କରାହେଇଛି।
ଠକିବେନି।
ଏଥିରେ ବି ଭଲ, ବହୁତ ଭଲ ବି ହେଇଛି କାମ କରିବା, ବହୁତ ଭଲ ଲାଗିଲା। କିନ୍ତୁ ବହୁତ ଦିନ ଧରି ସୁଟିଂ ବି ହେଇଛି, ବହୁତ ପରିଶ୍ରମ ବି ହେଇଛି। ଲାଗୁଛି ଏଇଥରିକ ନିହାତି ଦର୍ଶକମାନେ ନିହାତି ବାଇଆ ହେଇଯିବେ।
ମାନେ ଏଥର ପ୍ଲେଗ୍ରାଉଣ୍ଡରେ ନୂଆ ନୂଆ ସବୁ ଖେଳାଳି ଏଣ୍ଟ୍ରି କରିଛନ୍ତି।
ନୂଆ ନୂଆ ବି ଏଣ୍ଟ୍ରି।
ସବୁ ବାଛି ବାଛିକି ଏଣ୍ଟ୍ରି କରିଛନ୍ତି ସବୁ ନା?
ବଛା ବଛା ଏଣ୍ଟ୍ରି ହେଇଛି, ସେଇଟା ଆମେ ତ ଏବେ କହିବିନି।
ହଁ, ନା, ଆମେ ସେ କଥା ତ କଥା ହବାନି, ଖାଲି ଆମର କଣ କଣ ଖେଳ ହଉଛି ସେଇ କଥା କଥା ହବା।
ଦେଖିଲା ପରେ, ଖେଳ ଅଲଗା ପ୍ରକାର ପୁରା ହେଇଛି। ୱାନ୍ ଠାରୁ ଟୁଟା ଆହୁରି ଭଲସେ ପୁରା ଦାନା ଦିଆହେଇଛି। ଆଉ ନିହାତି ତ ଆପଣମାନେ ନିହାତି ତ ଦେଖିକିରି ଏହା କହିବେ, ଯାଅ ଏଇଥର ଦାନାଟା ପୁରା ଅଲଗା ପ୍ରକାର ହେଇଛି।
ମାନେ ସେଇ ପାର୍ଟ ୱାନ୍ରୁ ଦର୍ଶକ ଜାଣିଲେ ଓଡ଼ିଆରେ କିଛି ଗୋଟେ କାମ ହଉଛି, ଏଠି ଗୋଟେ ଅଲଗା ପ୍ରକାର କାମ ହଉଛି, ଗୋଟେ ଅଲଗା ପ୍ରକାର ଟିମ୍।
ନିହାତି, ଏଥିରେ ଭଲ ହେଇଛି ବି, ସବୁ ଟିମ୍ ୱାର୍କ ବି ବହୁତ ବଢ଼ିଆ ହେଇଛି। ନୂଆ ନୂଆ କଳାକାର ବି ଏଣ୍ଟ୍ରି କରିଛନ୍ତି। ଆଉ ସମସ୍ତେ ଅଛନ୍ତି, ଯେଉଁ ୱାନ୍ ଯେଉଁ ଆର୍ଟିଷ୍ଟ ଥିଲେ ସବୁ, ବାବୁ ଜେନା ହଉ ଆମର।
ନାଇଁ, ସମସ୍ତେ ଭାବୁଥିଲେ ବାବୁ ଜେନା ଚାଲି ଯାଇଛନ୍ତି, କିନ୍ତୁ ବାବୁ ଜେନା ଅଛି ନା କଣ?
ଆମର ନା। ଅଛନ୍ତି। ଆପଣମାନେ ଧୈର୍ଯ୍ୟ ସହିତ ପୁରା ଅପେକ୍ଷା କରନ୍ତୁ। ମନା ମାନେ ମନରେ ଆସୁଥିବ, ନାଇଁ ବାବୁ ଜେନା ନଥିବେ, ନା ବାବୁ ଜେନା ବି ଅଛନ୍ତି।
ମେନ୍ ଟୋକା ବାବୁ ଜେନା।
ସମସ୍ତେ ଅଛନ୍ତି। ଯେଉଁ କ୍ୟାରେକ୍ଟର ଆପଣ ଦେଖିଥିଲେ ୱାନ୍ରେ, ଟୁରେ ମଧ୍ୟ ସେଇ କ୍ୟାରେକ୍ଟର ଅଛନ୍ତି, ପ୍ଲସ୍ ଆଉ କିଛି ନୂଆ କ୍ୟାରେକ୍ଟର ଏଣ୍ଟ୍ରି ହେଇଛନ୍ତି। ଆପଣ ଦେଖିଲା ପରେ ଜାଣିପାରିବେ କିଏ କିଏ ଏଣ୍ଟ୍ରି ହେଇଛନ୍ତି, କେଉଁଠି ଏଣ୍ଟ୍ରି ହେଇଛନ୍ତି।
ମାନେ all credit goes to director, direction team.
Director Anupam Patnaik.
Patnaik. Writer.
Writer Pranab ଭାଇ।
Pranab.
Amit G, Amit ଭାଇ। ଏଥରକ ବି ମ୍ୟୁଜିକ୍ ବି ସେଇ ବି ଯିଏ ଦେଇଥିଲେ ୱାନ୍ରେ ଆମର ଆଶିଷ ଭାଇ।
ମ୍ୟୁଜିକ୍ ତ ଖତରନାକ, କାହିଁକିନା ବିଜିଏମ୍ ଯଦି ସେବା ନ ହବ, ଖେଳଟା କଥାବାର୍ତ୍ତା ସେବା ଲାଗିବନି।
ଖତରନାକ। ମ୍ୟୁଜିକ୍ ପୁରା ଏଡିଟିଂ ଏଡିଟର ବି ଆମର ବି ବଢ଼ିଆ ଏଡିଟିଂ ଚାଲିଛି।
ଅଲଗା ପ୍ରକାର BGM।
ଆଉ ଭଲସେ ଭାବେ ସରିଗଲାଣି କାମ ଦାମ, ପୁରା ଅଧା ଅଧି ହେଇଗଲାଣି। ମୋତେ ଲାଗୁଛି ଆମକୁ ଯେତିକି ଜଣାପଡ଼ୁଛି, ମାର୍ଚ୍ଚ ଏପ୍ରିଲ ଭିତରେ ଆସିଯାଇପାରେ ଆଉ।
ସମସ୍ତେ ଗଲା ୱେଟ୍ କରୁଛନ୍ତି କେବେ ଆସିବ, କେବେ ଦାନା ଦିଆହବ, ନନା ଦାନା କେବେ ଦିଆହବ, ସେଇଟା ୱେଟ୍ କରା ହଉଛି ନା କଣ?
ୱେଟ୍ ଆଣ୍ଡ ୱାଚ୍, ଅପେକ୍ଷାର ଫଳ ବହୁତ ମିଠା।
କଞ୍ଚା ଲଙ୍କା ହବ ନା ଅଲଗା ପ୍ରକାର ଲଙ୍କା ଦିଆ ହଉଛି ସେଥିରେ।
ନିହାତି। କଞ୍ଚା ନା, ଏଥିରେ ଭଲ ହେଇଛି। ଦର୍ଶକ ଭଲ ପାଇବା ଯୋଗୁଁ ହିଁ ଟୁଟା ସମ୍ଭବ ହେଇପାରିଲା। ଆପଣ ଯଦି ଭଲ ପାଇବା ନ ଦେଇଥାନ୍ତେ ୱାନ୍କୁ, ତାହେଲେ ଟୁଟା ପାଇଁ ଚିନ୍ତା ବି ହେଇନଥାନ୍ତା। ଯେହେତୁ ୱାନ୍ଟାକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଓଟିଟିରେ ବି ବହୁତ ପଇସା ରୋଜଗାର କରିଛି, ବହୁତ ଦର୍ଶକ ମାନେ ୟଙ୍ଗ ପିଲାଙ୍କ ପାଇଁ ପୁରା ରେଡ଼ି।
ନାଇଁ, ମତେ ଯେତେବେଳେ କିଏ କିଏ ପଚାରନ୍ତି, ଧରକ ମୋ କଣ୍ଟାକ୍ଟରେ ବହୁତ ସାରା ବି ଅଛନ୍ତି, ମତେ ପଚାରନ୍ତି ତମର କିଏ କୋଉଠି ଭଲ କାମ ଅଛି, ୱେବ୍ ସିରିଜ କୋଉଟା ଭଲ ଅଛି, ସିନେମା କୋଉଟା ଭଲ ଅଛି, ତ ଏଇଭଳିଆ କିଛି କିଛି ସିନେମା ୱେବ୍ ସିରିଜ ଦେଖେଇଲେ ମତେ ଗର୍ବ ଫିଲ୍ ହୁଏ।
ନାଇଁ, ଆକ୍ଚୁଆଲି ମାନେ ଓଡ଼ିଶାରେ ଆମର ମାନେ ବହୁତ ଭଲ ଭଲ କଣ୍ଟେଣ୍ଟ, ନୂଆ ନୂଆ କଣ୍ଟେଣ୍ଟ। ଆଗକୁ କଥା, ଆଗରୁ କ'ଣ ହେଉଥିଲା ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ଯେଉଁଟା ହେଉଛି ନୂଆ ନୂଆ ଡିରେକ୍ଟର ଆଉ ୟଙ୍ଗ ପିଲା ଲେଖିଲେଣି, ବହୁତ ନୂଆ ନୂଆ କାହାଣୀ ବି ଆସୁଛି। ଆଉ ବହୁତ ଓଡ଼ିଆ ଆମର ୟାରି ଭିତରେ ଓଡ଼ିଶା ତ ଗୁଡ଼ାଏ କାହାଣୀ ଅଛି। ତେଣୁକରି ବହୁତ ଭଲ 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 କଣ୍ଟେଣ୍ଟ ଅଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଯେମିତି ଆମର ଏଇଟା ଏତେ ମାତ୍ରାରେ ଭଲ ପାଇବା ଦେଲେ ଯେ ଆକ୍ଚୁଆଲି ଭଲ ବି ହେଇଥିଲା ୱାନ୍ଟା ବି। ଯେଉଁମାନେ ଦେଖିଛନ୍ତି କୁହନ୍ତି, ନାଇଁ ବଢ଼ିଆ ହେଇଛି, ଗୋଟେ ଦେଖିଲୁ, ଗୋଟେ ୱେବ୍ ସିରିଜଟା ଦେଖିଲୁ। ସେଇଭଳିଆ ଆପଣଙ୍କ ଆଶୀର୍ବାଦ ରହିଲେ ନିହାତି ଭଲ କାମଟା ହେବ। ସେଇ ତ ଆଶୀର୍ବାଦ ଯୋଗୁଁ ତ ହେଲା, ଟୁଟା ହେଲା ନା। ତେଣୁ ସେ ଯେଉଁ ସମୟ ସିନେମା ହେଉଛି, ଆପଣମାନେ ମନଉଣା କରିବେନି, ଦେଖନ୍ତୁ।
ଦେଖିବା ନିହାତି ଦରକାର।
ବହୁତ ଭଲ ଭଲ ସିନେମା।
ଭଲ ପିଲା
ନ ଦେଖିକିରି ଇଏ କହିଦେଲା ନା ଏଇଟା ହେଇନି, ନା, ଆପଣ ନିଜେ ଦେଖନ୍ତୁ, ତର୍ଜମା କରନ୍ତୁ। ଆଉ ବହୁତ ଭଲ ଭଲ ସିନେମା ବି ହେଉଛି।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି କି ଯିଏ ଯିଏ ଟିମ୍ରେ ଏବେ କାମ କରୁଛନ୍ତି, ସେ ଲୋକ ତ ଆଗରୁ ଥିଲେ, ବଟ୍ ସେ କାମ ସେତେବେଳେ କାହିଁ ହଉନଥିଲା? ତମକୁ କ'ଣ ପର୍ସନାଲ ଫିଲ୍ ହଉଛି, ଆଗରୁ କାହିଁ ଭଲ କାମ ହଉନଥିଲା, ଏବେ ଏତେ ଭଲ ଭଲ କାମ ଷ୍ଟାର୍ଟ କେମିତି ହେଲା?
ଏତେ ୟଙ୍ଗ ସିନା ଲୋକ ଜାଣିପାରିଲେ।
କ'ଣ ଫିଲିଂ ହଉଛି?
ସେତେବେଳେ ଗୋଟେ ଚାଲିଥିଲା ତ, ବେଳେବେଳେ ଗୋଟେ ଚାଲେଇ ତ ଗୋଟେ ଟ୍ରେଣ୍ଡ ଥାଏ, ସେ ଟ୍ରେଣ୍ଡଟା ସେଠୁ ସେପଟେ ସେ ଟ୍ରେଣ୍ଡଟା ଚାଲିଥିଲା। ବର୍ତ୍ତମାନ ଅଲଗା ଟ୍ରେଣ୍ଡ, ଲୋକ ଜାଣୁଛନ୍ତି ଯେ କମ୍ ସମୟ ଭିତରେ ଯେମିତି ଆମେ ଭଲ ଯେମିତି ଏଣ୍ଟରଟେନମେଣ୍ଟ ଆମେ ହେବୁ। ସମସ୍ତଙ୍କ ପାଖରେ ସମୟ ନାହିଁ। ବର୍ତ୍ତମାନ ଯୁଗରେ କାହା ପାଖରେ ସମୟ ନାହିଁ। ଯଦି ସମୟ କାଢ଼ି ଯାଉଛନ୍ତି, ଘଣ୍ଟା 2 ଘଣ୍ଟା ପାଇଁ ଯାଉଛନ୍ତି। ଯାତ୍ରା ଆଜିକାଲି କାହିଁ ପପୁଲାରିଟି ପାଉଛି? ଯାତ୍ରା ସେଇଭଳିଆ ଖର୍ଚ୍ଚ ହେଉଛି, ଗୋଟେ ରାତିରେ ବହୁତ ପଇସା ଖର୍ଚ୍ଚ ହେଉଛି। ଆପଣ ଦେଖିଲେ ଟେକ୍ନୋଲୋଜି ନୂଆ ନୂଆ ବାହାରିଲାଣି, ନୂଆ ନୂଆ ବହି ବି ଲେଖା ହେଉଛି। ତେଣୁକରି ସବୁ କଥାରେ ଅଛି ତ।
ମାନେ ଏକ୍ସପେରିମେଣ୍ଟ ହଉଛି ସବୁଥିରେ, ସବୁ କାମରେ ଏକ୍ସପେରିମେଣ୍ଟ ହଉଛି। ସେ ଆକ୍ଟିଂରେ ହଉ, ଟେକ୍ନିସିଆନ ହଉ, ଡିରେକ୍ସନ ହଉ, ସମସ୍ତେ ଏଜୁକେଟେଡ ଲୋକ ଅଛନ୍ତି, ସେଇଥିପାଇଁ କାମ ହଉଛି। ବଟ୍ ଆଗରୁ କ'ଣ ହଉଥିଲା, ସେଇ କାମଟା ଏଜୁକେସନ ଇଏଟାକୁ ମାନେ ଦିଆ ହଉନଥିଲା, ଶିଖିବାରେ ବା ମାନେ ସେଟା ଏକ୍ସପେରିମେଣ୍ଟ କରିବାରେ ସେତିକି ସମୟ ଦିଆ ହଉନଥିଲା, କାମ ଖାଲି ହେଇଯାଉଥିଲା। ଏଇ ପ୍ରୋବ୍ଲେମ ହଉଥିଲା, ପ୍ରମୋସନ ଦିଆ ହଉନଥିଲା। ଯେମିତି ଏବେ କାମ କଲା ପର୍ଟିକୁଲାର ତୁମ ଯୋଉ ଡାଇରେକ୍ଟର ଅନୁପମ ପଟ୍ଟନାୟକ, ତାଙ୍କର ଗୋଟେ ବଢିଆ ଇଏ, ସିଏ ପ୍ରମୋଟ ଅଲଗା ପ୍ରକାର କରୁଛନ୍ତି।
ତା ପ୍ରମୋସନଟା କର୍ମ ବା ଆମେ ଯାଇଥିଲୁ ସୁଟିଂ କରିବା ପାଇଁ, ବାହାରକୁ ଗୋଟେ ଯାଇଥିଲୁ।
ଆମର ତ ପାରାଦୀପ ଫାରାଦୀପ ସୁଟିଂ ହେଇଛି, ପୁରୀ ଏସବୁ, ମାନେ ଚାରିଆଡ଼େ ଗୋଟେ ବୋଟ୍ରେ ମୁଁ ଦେଖିଲି ଲେଖା ହେଇଛି କର୍ମ, ଗୋଟେ ବୋଟ୍।
ଟୋଟାଲି ବୋଟ କର୍ମ।
ବୋଟ୍ରେ ଲେଖା ହେଇଛି କର୍ମ, ମାନେ କୋଉ ଭଳିଆ ସେ ଦେଖୁଥିବେ, ଚାରିଆଡ଼େ କୋଉ ଭଳିଆ ପ୍ରମୋଟ ହେଉଛି ଦେଖିପାରୁଥିବେ।
ଏଇ ସବୁ ଜିନିଷ ଦେଖିବାକୁ ମତେ ବହୁତ ବଢିଆ ଲାଗେ।
ପ୍ରମୋସନ୍ ଦରକାର ସିନେମା, ଖାଲି ସିନେମାଟା କରିଦେଲା ହେବନି। ସିନେମାଟା କିନ୍ତୁ ଲୋକ ପାଖକୁ ପହଞ୍ଚି ପାରିବ, ସେ ବ୍ୟବସ୍ଥାଟା କରିବା ଦରକାର। ତା ପାଇଁ ବି ଖର୍ଚ୍ଚ ବାର୍ଚ୍ଚ ଅଛି। ଆଗରୁ ଯେମିତି ସବୁ ଗାଡ଼ି ବୁଲୁଥିଲା, ଆଜ୍ଞା ଦେଖନ୍ତୁ ଆସିଗଲାଣି, ଆଜି ପଡ଼ିଯାଉଛି ଅମକ ପରଦେଶୀ ବାବୁ, ଗୋଟେ ଗୋଟେ ବୁଲୁଥିଲା ଯେମିତି ସବୁ ଗୋଟେ ଗାଡ଼ି ହେଇକିରି ବୁଲୁଥିଲା ଗାଁ ଗହଳି।
ଗାଁ ଗହଳି ରିକ୍ସା ବୁଲୁଥିଲା, ରିକ୍ସା ବୁଲୁଥିଲା।
ଏବେ କିନ୍ତୁ ସେଟା ନାହିଁ। ଏବେ ସେ ପ୍ରମୋଟ ନାହିଁ, ଏବେ ଡିଜିଟାଲ ପ୍ରମୋଟ। ଡିଜିଟାଲ ମାନେ ଏଇ ଯେଉଁ ଆମର ଇନଷ୍ଟାରେ, ଇନଷ୍ଟା ତ ପ୍ରାୟ ସମସ୍ତଙ୍କର ତ ନାହିଁ, ପ୍ରାୟତଃ ଅଧିକା ଆର୍ଟିଷ୍ଟ ଅଛନ୍ତି, ଆମର ବି ଗୁଡ଼ାଏ ଆର୍ଟିଷ୍ଟ ଅଛନ୍ତି।
ନାଇଁ ନାଇଁ, ଇନଷ୍ଟାରେ ପ୍ରମୋଟ, but ସେଇଟା ସେତେ ମାନେ ଲୋକଙ୍କ ପାଖରେ ପହଞ୍ଚୁନି ବା ସେତିକି କନେକ୍ଟିଂ ହଉନି।
Digital promote, ସେଇଟା ଅଲଗା। ପ୍ରମୋସନଟା କରିବା ଦରକାର, ସିନେମାଟା ଖାଲି କରିଦେବା ଦରକାର ନାହିଁ। ପ୍ରମୋସନଟା ଲୋକମାନଙ୍କ ପାଖରେ କେମିତି, ଲୋକମାନେ କେମିତି ଜାଣିବେ, ସେଇଭଳିଆ ପ୍ରମୋସନଟା ହେବ। ଆଗରୁ ଯେମିତି ଗାଁ ଗହଳିରେ ସବୁ, ଏବେ ବି ଯାତ୍ରାର ଅଛି ଦେଖନ୍ତୁ, ଯାତ୍ରା ପଡ଼ିଥିବ ମାନେ ପୁରା ଗୋଟେ ପ୍ରଚାର ଗାଡ଼ି ବୁଲିବ, ଆଜି ଯାତ୍ରା, ଆଜି ଅମକ, ଆଜି ଅମକ ଯାତ୍ରା ବୁଲୁଛି ଯେମିତି, ତାଙ୍କର ସେଗୁଡ଼ା ଗୋଟେ ପ୍ରମୋଟ। ମାସେ ପୂର୍ବରୁ ପୋଷ୍ଟର ଚାରିଆଡ଼େ ସେ ଏରିଆରେ ପୁରା ଟୋଟାଲ୍ ଛାଇ ଯାଉଛନ୍ତି। ତେଣୁକରି ଆମର ତ ଏରିଆ ଗୋଟେ ନୁହଁ, ଯେହେତୁ ଗୋଟେ ମାସ୍ କଥା, ଏଇଟା ଗୋଟେ ଓଡ଼ିଶା କଥା। ଓଡ଼ିଶାରେ ମାନେ ଯାହା ବି ହେଲେ କିଛି କିଛି ଜାଗାରେ ପ୍ରମୋସନ୍ କରିବା ଦରକାର। ଲୋକମାନେ ଜାଣିପାରୁନାହାନ୍ତି। ଆକ୍ଚୁଆଲି ବହୁତ ବହୁତ ଭଲ ଭଲ ସିନେମା ଆଇଛି ଏବେ ରିସେଣ୍ଟ ଗଲା, କିନ୍ତୁ ତା ପ୍ରମୋସନଟା ନାହିଁ। ଲୋକ କେତେବେଳେ ଆଇଲା, କେତେବେଳେ ପଳେଇ ଯାଉଛି, ଲୋକ
ଲୋକ ନ ଜାଣିଲେ କେମିତି ଆସିକି ଦେଖିବେ? କେବଳ ଲୋକଙ୍କୁ ସ୍ୱପ୍ନ ହେବେ ନା।
ତେଣୁକରି ପ୍ରମୋସନଟା ନିହାତି ଦରକାର।
ଆଚ୍ଛା, ଏ ଯୋଉ ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 2 କଲ, ତା ପୂର୍ବରୁ କିଛି ୱାର୍କସପ୍ କରେଇଲେ ସିଏ ତମକୁ ଡେଭଲପ କରିବା ପାଇଁ?
ୱାର୍କସପ୍ ତ ନିହାତି ନିହାତି।
କେତେ ଦିନ କଣ ୱାର୍କସପ୍
ୱାର୍କସପ୍ ତ ନାଇଁ, ଆମେ ଯେହେତୁ ଫାଷ୍ଟ କରିଥିଲୁ, ଜାଣିଥିଲୁ ଫର୍ମାଟା।
ହଁ, ତମେ ଜାଣିଥିଲ ସେଇଥିପାଇଁ।
ନୂଆ ଆର୍ଟିଷ୍ଟ ମାନେ ଯାଇକି କରିଛନ୍ତି କିଛି କିଛି।
ତ ବହୁତ ସାରା ନୂଆ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ୱାର୍କସପ୍ କରାହେଲା ନା କଣ?
ହଁ, ନୂଆ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି ସବୁ, ତାଙ୍କୁ ନେଇକି ଡେଭଲପ୍ କରାହେଇଛି। ଆଉ ତାଙ୍କ ପାଇଁ ୱାର୍କସପ୍ ବି ହେଇଛି, ସ୍କ୍ରିପ୍ଟ ରିଡ଼ିଂ ବି ହେଇଛି, ଆଉ କଷ୍ଟ୍ୟୁମ୍ ପୋଡ଼ା ସବୁ ଭଲ। ଅନୁପମ ଭାଇଙ୍କ ସିଷ୍ଟମଟା ଅଲଗା ପ୍ରକାର, ସେ କରନ୍ତି, ୱାର୍କଆଉଟ୍ କରନ୍ତି। ନହେଲେ ସେଠୁ ପିଲା ସେଠି ଯାଇ ଥଙ୍ଗମଙ୍ଗ ଡାଇଲଗ୍ କରେ, ଡାଇଲଗ୍ କନସେନ୍ଟ୍ରେସନ୍ କେହି ରହିବେନି। ଟୋଟାଲ୍ ରିଡ଼ିଂ ଫିଡ଼ିଂ ଏଇଠି।
ମାନେ ଟ୍ରେଣ୍ଡ ଆକ୍ଟର ହେଇଥିଲେ ବି ନୂଆ କ୍ୟାରେକ୍ଟର ପାଇଁ ତମକୁ ପ୍ରିପେୟାର ହବାକୁ ପଡିବ।
ନିହାତି ପ୍ରିପାରେସନ୍। ନିହାତି ପ୍ରିପାରେସନଟା ନିହାତି।
prepare ହବାକୁ ପଡିବ।
ଆଉ ସେଠି ଯାଇକି ଥଙ୍ଗମଙ୍ଗ ହେଇ ସାଙ୍ଗେ ସାଙ୍ଗେ ସ୍କ୍ରିପ୍ଟଟା ପଡ଼ିକିରି ତା ଭିତରେ ତ ଡାଇଲଗ ମନେ ରଖିବ ନା ତା ଭିତରେ କ୍ୟାରେକ୍ଟର ଭିତରେ ପଶିବ ନା କ'ଣ କରିବ?
ସେଇଟା ନିହାତି ହେବା ଦରକାର, ସେଇଟା ଆକ୍ଚୁଆଲି ପ୍ରୋସେସ।
ତେଣୁକରି ଆମର ବି ସ୍କ୍ରିପ୍ଟ, ଯେଉଁ ସ୍କ୍ରିପ୍ଟ ବି ଆମକୁ ଆଗଥରା ଦିଆଯାଉଥିଲା, ଆଉ ସବୁ ଆର୍ଟିଷ୍ଟ ବସିକି ଗୋଟେ ୱାର୍କସପ୍ ହେଇଥିଲା, କାରଣ ସମସ୍ତେ ଷ୍ଟୋରି ଭିତରେ ଇନଭଲ୍ଭ ରହିବେ। ଆଉ ସମସ୍ତଙ୍କର ଡାଇଲଗ ୱିଥ୍ ମୋବାଇଲ ସବୁ ହ୍ୱାଟ୍ସଅପ୍ ଦ୍ୱାରା ପଠା ହେଉଥିଲା କି ଡାଇଲଗଟା ବାଇ ହାର୍ଟ ହେଇକିରି ଯାଇଥିବ, ବାଇ ଟିକେ ହେଇଗଲା ତମ
ନ୍ୟାଚୁରାଲ ଲାଗିବ, କଥାଟା ନ୍ୟାଚୁରାଲ ଲାଗିବ, ଲାଗିବନି କି ବନାବଟି ଡାଇଲଗ କହୁଛି, ଆକ୍ଟିଂ କରୁଛି।
ସେଇଭଳିଆ ଏବେ ଏବେ ହବା ଦରକାର। ଆଉ ୱାର୍କଆଉଟଟା, ଯେଉଁ ପ୍ରି ୱାର୍କଆଉଟଟା ଦରକାର ତା ପାଇଁ କଷ୍ଟ୍ୟୁମ୍। ଆମ ଦେଖ, ବେଳେବେଳେ କଷ୍ଟ୍ୟୁମ୍ ପାଇଁ ଯାଇ ତ ଫିଲ୍ଡ ଉପରେ ଯାଇଥିବ, ସେମାନଙ୍କ ତମେ ନେଇ ଆସିବ କଷ୍ଟ୍ୟୁମ୍, ସେଠି ଗଲାବେଳକୁ କଷ୍ଟ୍ୟୁମ୍ ମିଳୁନଥିବ ନା। ଏଠି costume scene wise costume ହେଇ ତ ଫଟୋ ଫଟୋ ଉଠାଇ କେଉଁ ସିନ୍ କ'ଣ ପିନ୍ଧୁ ହେଇକି ରହିଗଲା ଟୋଟାଲି। ଏଇଭଳିଆ ସିଷ୍ଟମଟି ହେବା ଦରକାର। ହେଲେ କାମଟା ବହୁତ ଭଲ ପ୍ରଫେସନ୍ ହେଲେ ହେଲାଣି ବି ଆସ୍ତେ ଆସ୍ତେ, ତା ମାନେ ନୁହେଁ ନ ହେଉନି, ହେଲାଣି। ଆଉ ଟିକେ ହେଲେ ଆଉ ଟିକେ ଭଲ ଲାଗିବ ଆଉ।
ଆଚ୍ଛା ଭାଇ, ବଢ଼ିଆ ବଢ଼ିଆ କାମ କର। ଆଚ୍ଛା, ତମେ ଆଜି ପର୍ଯ୍ୟନ୍ତ ଯେତେ କାମ କଲଣି, ଅଲଗା କାମ ଭିତରେ ଅନୁପମ ପଟ୍ଟନାୟକ ଏଇ ସିରିଜ କାମ ଭିତରେ କ'ଣ ଡିଫରେନ୍ସ ତମକୁ କ'ଣ ଲାଗେ ତାଙ୍କର କାମ? କଲଣି କିଛି?
ତାଙ୍କର କାମ ମାନେ ସବୁ କାମ ତ ତାଙ୍କର ଏକା ଭଳିଆ। ସିରିଜ ତ ଯେହେତୁ ଗୋଟେ ୱାନ୍ଟା ଆମର ଯାଇଥିଲା, ଏଇଟା ଟିକେ ଆଉ ଟିକେ ଗୁରୁତ୍ୱ ଦିଆହେଲା, କାରଣ ଦର୍ଶକ ସେଇଭଳିଆ ଭଲ ପାଇବା ଦେବା ଦରକାର। ମୋତେ ତ ଭାଇ ଡର ଲାଗୁଥାଏ, କାରଣ କ୍ୟାରେକ୍ଟର, କାରଣ ୱାନ୍ଟାର ଯେଉଁଭଳିଆ ଦେଇ ଯେଉଁ ଏନର୍ଜି, ଟୁଟା ସେଇ ଏନର୍ଜି ଖସିଗଲେ ଅସୁବିଧା ହେବ। ପାରାଲାଲ ରଖିବା ପାଇଁ ପଡ଼ିବ। ୱାନ୍ଟା ଯେଉଁ ଏନର୍ଜି, ଟୁଟା ସେଇ ଏନର୍ଜି ରଖିବା ପାଇଁ ପଡ଼ିବ। ତାଠୁ ଅଧିକା ହେବ କିନ୍ତୁ କମିଗଲେ ଅସୁବିଧା ହେବ।
ନିହାତି।
ସମସ୍ତଙ୍କୁ ସେ ଡରଟା ମାନେ ରହିଛି। ତଥାପି ଡରିବା କ'ଣ ଅଛି? ଆମେ ତ କାମଟା କରିବା ନା, ଯେଉଁଟା କାମ ତ ଦରକାର ସେଇଟା ତ କରିବା କଥା, କରୁଛୁ। ଆଉ କ'ଣ ଚାଲିଛି କାମ ବହୁତ ଭଲ ହେଇଛି ଏଥିରେ, ନିହାତି ଆପଣମାନଙ୍କୁ ନିହାତି ଛୁଇଁବ।
ତା ସହିତ ଆଉ କ'ଣ କ'ଣ କାମ ଆସୁଛି ତମର ସବୁ ଭାଇ?
କାମ ତ ଏବେ ଆସିଛି, ଯାହା ଭଗବାନଙ୍କ ଇଚ୍ଛାରେ ସେ ସିନେମା, ଟେଲି ସିନେମା ହଉ କି ଟେଲି ସିନେମା କଣ୍ଟିନ୍ୟୁ ଚାଲିଛି, ଜି ସାର୍ଥକ ହଉ, ତରଙ୍ଗ ହଉ, ମାସକୁ ଗୋଟା ଲେଖା ତାଙ୍କର ଚାଲିଛି।
ବଢ଼ିଆ, ଭଗବାନ କରନ୍ତୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ କାମ କର।
ନାଇଁ, କାମ ତ କରିବା ଦରକାର। ଆଉ ତ ସେ କାମ ପାଇଁ ତ ଆମେ ଭୁବନେଶ୍ୱର ପଡ଼ିକିରି ଅଛୁ ଆଉ।
ଆଚ୍ଛା, ଏ ଯୋଉ ୱେଟ୍ କରିବା କଥା ତ ନୂଆ ପିଲା ବହୁତ ଜଣ ଆସୁଛନ୍ତି, ମାନେ ଅଡିସନ ଦେଲେ, 5ଟା 10ଟା ଅଡିସନ ଦେଲେ, ପାଇଲେନି, ତାପରେ ହେ କ'ଣ ଏଠି କିଛି କାମ ନାହିଁ।
ସେଇ ତ ଆଉ ଧୈର୍ଯ୍ୟର ଦରକାର, ଧୈର୍ଯ୍ୟ ଦରକାର। ଆମ ଲାଇନରେ ଯେ ପଡ଼ିକିରି ଅଛି ଜଣେ ଜଣେ ଆର୍ଟିଷ୍ଟ, ମୁଁ କାହା ନାଁ କହୁନି, ସିଏ ବହୁତ ଦିନ ହେଲା ହିଁ ଥିଲେ, ହେଲା କାମ କରୁଥିଲେ, କାମ କରୁନାହାନ୍ତି ନା, କାମ କରୁଥିଲେ।
But ସେ ଜଣେ ଜାଣିପାରୁନଥିଲେ ଲୋକ କିମ୍ବା ସେତିକି ଉପରକୁ ଆସିନଥିଲେ।
କିନ୍ତୁ ଯାହା ଲୋକ ଲୋକ ଜାଣିପାରୁନଥିଲେ। ଏବେ ବର୍ତ୍ତମାନ ମୁଁ ଦେଖୁଛି ସେ ଆମର ସିନିୟର ହେବେ।
ମୁଁ ବି ଦେଖିଲି, ମୁଁ ବି ବହୁତ ଜଣଙ୍କୁ ଦେଖିଲି ତମ କଲେଜ କଥା।
ଗୋଟିଏ ପୋଷ୍ଟରରେ ଉଠିଥିବ, ଆଉ ଗୋଟେ ପୋଷ୍ଟର ଲାଗିଥିବ। ମାନେ ଏତେ କାମ ଯେ ଏତେ ଭୟଙ୍କର ମାନେ କାମ ଯେ ସିଏ ବଡ଼ କାମ ଛାଡ଼ି ଦେଉଛନ୍ତି, ମାନେ କରିପାରୁନାହାନ୍ତି। ତେଣୁକରି ସମୟ ୱେଟ୍ କରିବା ପାଇଁ ପଡ଼ିବ ଆଉ ମେହନତଟା କରିବା ପାଇଁ ପଡ଼ିବ, ପ୍ରିପାରେସନ୍ ନିଜକୁ କରିବା ପାଇଁ ପଡ଼ିବ।
ତମେ ପର୍ସନାଲ କେମିତି ପ୍ରିପେୟାର ହଉଛ? ତମେ ତ ସଙ୍ଗୀତ ମହାବିଦ୍ୟାଳୟ 6 ବର୍ଷ ପାଠ ପଢିଲ, ନାଟକ କଣ୍ଟିନ୍ୟୁ କରୁଛ, ଏବେ କଣ୍ଟିନ୍ୟୁ
ଶୁଣନ୍ତୁ ଶୁଣନ୍ତୁ, ସଙ୍ଗୀତ ନା ନା, ସିଏ ତ କଲେଜ ତ ଆମ ଗୋଟେ ଦେଇଛି, ପରିଚୟ ଗୋଟେ ଦେଇଛି।
ତଥାପି ବେଳେବେଳେ ଆମକୁ ନୂଆ ତିଆରି ହେବା ପାଇଁ ପଡ଼ୁଛି ବେଳେବେଳେ। ତା ମାନେ ନୁହଁ ଯେ ଆମେ କିଛି ଶିଖିକି ସେଠୁ ଶିଖିଲା ପରେ, ନା, ସେଠି ଆମକୁ ଗୋଟେ ସ୍ପାର୍କ ଦିଆଇକିରି ଆମେ ଯେ କଳାଟା ହେଉଛି ଗୋଟେ ଗଡ଼୍ ଗିଫ୍ଟେଡ଼, ସେଟା ମୁଁ ସବୁବେଳେ କହିଛି ସମସ୍ତଙ୍କୁ। କେଉଁଠି ପଢ଼ିଦେଲେ ବି ହେବନି ତମର କଳା। ବହୁତ ପିଲା ଅଛନ୍ତି ଇଞ୍ଜିନିୟରିଂ କଲେଜରେ
ମାନେ ପଢିଲେ হয় ନା ଯେ, ବଟ୍ ସେଠି ଗୋଟେ ତମେ ଗୋଟେ ମାର୍ଜିତ ହେଇଗଲ, ଗୋଟେ ଲାଇନ ତମକୁ ମିଳିଗଲା, ଗୋଟେ ଶୃଙ୍ଖଳ ହେଇଗଲ।
କଳାଟା ମାନେ ମାର୍ଜିତ ହେଇଗଲା, ଶୃଙ୍ଖଳ ଚରିତ୍ର କ୍ୟାରେକ୍ଟରାଇଜେସନ କ'ଣ କହିବା ପାଇଁ ଗଲେ ଆମେ ସେ କରିଦେବୁ, ସାଙ୍ଗେ ସାଙ୍ଗେ କରିଦେବୁ। କିନ୍ତୁ ବର୍ତ୍ତମାନ ସବୁଦିନ ଅପଡ଼େଟ୍ ହେବା ପାଇଁ ପଡ଼େ। ଯେମିତି ମୋବାଇଲରେ ସବୁ ଆପ୍ଲିକେସନ୍ 8 ଦିନ ଥରେ କ'ଣ ଅପଡ଼େଟ୍, ସେଥିପାଇଁ ଆମକୁ ସବୁବେଳେ ଅପଡ଼େଟ୍ ନିଜକୁ କରିବା ପାଇଁ ପଡ଼ିବ। ଯେ ସିନେମା ଦେଖି ହଉ, ନହେଲେ ବହି ପଢ଼ି ହଉ, ନହେଲେ କିଛି କଲଚର୍ କରିକି।
Daily practice, daily practice.
ଅପଡ଼େଟ୍ଟା ନହେଲା ପର୍ଯ୍ୟନ୍ତ ଯଦି ଆମେ ଗୋଟାଏ ପ୍ରକାର ଆକ୍ଟିଂ କରିବା, ହଁ, କିଛି ଦିନ ଆମେ ଚାଲିବା, କିଛି ଦିନ ଚାଲିବା, ଆଉ 2 ବର୍ଷ ଖଣ୍ଡେ ଚାଲିବା, ଲୋକ କହିବା ସେଇ ତ ଗୋଟା ପ୍ରକାର ରହୁଛି ଆଉ। ସେଇ ତ କରୁଛି।
ଏଇଟା ଅଧିକା ଦେଖାଯାଉଛି କୋଉଠି, ବହୁତ ଜଣ ଯେମିତି ଗାଁରେ ଡ୍ରାମା କରୁଛନ୍ତି, ମୁଁ ଆକ୍ଟିଂ କରିପାରିବି, ମୁଁ ରିଲ୍ସ କରୁଛି, ମୁଁ ଆକ୍ଟିଂ କରିପାରିବି, ବଟ୍ ସେମିତି ହେଲେ ସେ ଗୋଟେ ପ୍ରକାର ହବ ନା।
ରିଲ୍ସରେ ନା, ରିଲ୍ସ ଫିଲ୍ସ ଯେଉଁମାନେ କରୁଛନ୍ତି, ଖାଲି ମୋବାଇଲ ଆଗେ ଡେଇଁ ପଡ଼ିଲେ କିଛି ନାହିଁ। ଆଉ ଆମେ ଭଲ ଆର୍ଟିଷ୍ଟ, ଫଲୋଅର୍ସ ଅଧିକା ହେଇଗଲେ ତା ମାନେ ନୁହଁ। ଫଲୋଅର୍ସ ତ ମୋର ତ ଫଲୋଅର୍ସ ବହୁତ କମ୍, ଲୋକଙ୍କର ଅଛି, ଗୋଟେ ଗୋଟେ ପିଲାଙ୍କର ଅଛି 2 ଲକ୍ଷ, 3 ଲକ୍ଷ, କିନ୍ତୁ ତାଙ୍କୁ ମିଲିୟନ, ମିଲିୟନ followers।
ମିଲିୟନ ମିଲିୟନ ଫଲୋଅର୍ସ ଥିବା ପିଲା ମୁଁ Dialogue ନ କହିପାରୁତ ମୁଁ ଦେଖିଛି, ଲଙ୍ଗ ଡାଇଲଗ।
ନା, ସେ ଫଲୋଅର୍ସ ମାନେ କ'ଣ କହିପାରିବେ ସେମାନେ କିନ୍ତୁ ଭାବୁଛନ୍ତି ଯେ ଆମେ ବଡ଼ ଆର୍ଟିଷ୍ଟ। ନା, ଆର୍ଟିଷ୍ଟ ହେଲା ଯିଏ ମାନେ ସେଇଟା ଲଙ୍ଗଜିଭିଟି। ଆପଣ କେତେ ଦିନ ରିଲ୍ସ କରି ଚଳିବେ? ରିଲ୍ସ ଗଲା ପରେ ତାପରେ କ'ଣ କରିବେ? ଡାଇଲଗ୍ ତ କହିପାରିବେନି ନା। ଡାଇଲଗ୍ ଆକ୍ଟିଂ ହେଲା ଗୋଟେ କଳା, ଆକ୍ଟିଂ ପ୍ରାକ୍ଟିସ୍ କର। ଆଉ ମୋବାଇଲରେ ତିନି ମାନେ ଆମର ଇଏ କରିଦେଇ ଗୀତଟା ବଜେଇ ଦେଇକି ନାଚି ଦେଇକିରି ଲୋକ ଲକ୍ଷେ ଲକ୍ଷ ଲକ୍ଷ କିଛି ଲାଭ ନାହିଁ। ସେମିତି ସମସ୍ତଙ୍କର ହେଉଛି। ତେଣୁକରି ଆକ୍ଟିଂ ଯଦି ଆକ୍ଟର ହେବା ପାଇଁ ହେଲେ ତୁମକୁ ଡାଇଲଗ୍ ହଉ, ଆକ୍ଟିଂ ପ୍ରାକ୍ଟିସ୍ ହଉ, ଯଦି ଓନ୍ ଭଏସ୍ରେ କରି ଛାଡ଼ନ, ନିଜେ ଯଦି କରୁଛ, ଯଦି own voice କରି ଛାଡ଼ନ।
ନିଜ ଭଏସରେ କରିକି ଛାଡ଼, ନିଜ ଆକ୍ଟିଭିଟି, ନିଜ ଭଏସ।
ତାପରେ ତ କରୁଛ, କରୁଛନ୍ତି, ତାପରେ ଏତେ ମାନେ ଦେଖି ହେଉଛନ୍ତି ଯେ ଆମେ ଗୋଟେ ବଡ଼ ଆର୍ଟିଷ୍ଟ। ନା, ଫଲୋଅର୍ସ ବଢ଼ିଲେ ଭଲ ବଡ଼ ଆର୍ଟିଷ୍ଟ ହେଲେ କି ଜଣାଯାଏନି। ଫଲୋଅର୍ସ ତ ଅଛନ୍ତି ସମସ୍ତଙ୍କର। ଏବେ ତ ସଲମାନ ଖାନ ଠାରୁ ତ ଆହୁରି ଫଲୋଅର୍ସ ଅଛି, ରିଲ୍ସରେ ଜଣ ଜଣଙ୍କର ଅଛି। ସଲମାନ ଖାନ କେତେ ଲୋକ ଜାଣିଛନ୍ତି, ତାକୁ କେତେ ଜଣ ଜାଣିଛନ୍ତି, ହଁ ନା ନାଇଁ?
ହଁ, ଓକେ, ଆଉ ଗୋଟେ କଥା ହବା କି ଭାଇ, ତମେ ତ କେତେ ଦିନ ହେଲା କାମ କରୁଛ, କଣ୍ଟିନ୍ୟୁ କାମ ପାଉଛ, ବଟ୍ ତମେ ତମ କାମକୁ କଣ୍ଟିନ୍ୟୁ ଆହୁରି ଡେଭଲପ୍ କରିବା ପାଇଁ କ'ଣ କ'ଣ କରୁଛ? ପର ଡେ ତମେ କ'ଣ ନିଜକୁ କେମିତି ପ୍ରିପେୟାର କରୁଛ?
ନିଜକୁ ତ ୱାର୍କଆଉଟ୍ କରିବା ପାଇଁ ତ ପଡ଼ୁଛି, ତଥାପି ବେଳେବେଳେ ଅଳସୁଆ ହେଇଯାଉଛି।
ଟାଇମ୍ ହଉନି, ଯେତେବେଳେ ଲେଟ୍ ନାଇଟ୍ ସୁଟ୍ ହଉଛି, କଣ୍ଟିନ୍ୟୁ ସୁଟ୍ ହଉଛି।
ଟାଇମ୍ ରାତି Late night.
ଫିର୍ ବି ତମକୁ ଯେତେବେଳେ ଟାଇମ୍ ମିଳୁଛି, କ'ଣ କରୁଛ?
ଟାଇମ୍ ମିଳୁଛି, ୱାର୍କଆଉଟ୍, ମାନେ ଫିଲ୍ମ ଦେଖା ହଉ, ମାନେ ୱେବ୍ ସିରିଜ୍, ନୂଆ ଯେଉଁ ୱେବ୍ ସିରିଜ୍ ଆସୁଛି ବଲିଉଡ଼ ଫଲିଉଡ଼।
ମାନେ ଦେଖିବା ଦରକାର।
ଦେଖିବା ଦରକାର ନିହାତି। ସେମାନେ ସମସ୍ତେ ବି ମାନେ ଶିଖିବା, ଦେଖିବା ଦରକାର, ସେଇଠୁ ଦେଖିକି ଶିଖିବା ଦରକାର।
ଶିଖିବା ସହିତ ବହୁତ ଜିନିଷ ଦେଖିବା ବି ଦରକାର।
କାରଣ ସେ କେଉଁ ଲେବୁଲରେ ଆକ୍ଟିଂ କରୁଛନ୍ତି ସବୁ। ଆକ୍ଟିଂଟାକୁ ମୁଁ ମୂଳରୁ କହିଛି, ଆକ୍ଟିଂଟା ଅପଡ଼େଟ୍ ବର୍ତ୍ତମାନ ହେଇଗଲାଣି। ନେଚୁରାଲ୍ ଆମେ ଯେମିତି କଥାବାର୍ତ୍ତା ହେଉଛୁ, ବର୍ତ୍ତମାନ ଆକ୍ଟିଂଟା ସେଇଭଳିଆ ହେଇଗଲାଣି। ତେଣୁକରି ଆଉ ମାନେ ସ୍କିନ୍ ଯେହେତୁ ଛୋଟ ସ୍କିନ୍।
ମାନେ ଯଦି ଲାଗିବ ଗୋଟେ ଆକ୍ଟିଂ କରୁ, ସେଇଟା ଭଲ ଲାଗିବନି। ସେଇଟା ତ ଆକ୍ଟିଂ ନୁହଁ। Acting is which is not acting. ଯୋଉଟା ଆକ୍ଟିଂ ନୁହଁ, ସେଇଟା ହିଁ ଆକ୍ଟିଂ ଆକ୍ଚୁଆଲି।
ଆମକୁ ବି ଆଉ କଥା, ଆମେ ଶିଖି ଯାଇଛୁ କିଛି ନା, ଆମକୁ ବି ଆହୁରି ବହୁତ ଜିନିଷ ଶିଖିବାର ଅଛି acting।
ସମସ୍ତଙ୍କୁ, ଯିଏ 50 ବର୍ଷ କାମ କଲେଣି, ତା ପାଇଁ ଗୋଟେ ନୂଆ କ୍ୟାରେକ୍ଟର ହେଲେ ବି ସେ ଶିଖିବ।
ବହୁତ ଜିନିଷ। ମୁଁ ତ କହୁଛି, ମୁଁ ଯେତେବେଳେ ଯାଏ, ଯୁଆଡ଼େ ଯାଏ ବି, ନିଜକୁ ଭାବେ ଶୂନ, ମୁଁ କିଛି ଜାଣିନି। ଡିରେକ୍ଟର ପାଖକୁ ଯିବି, ଡିରେକ୍ଟର କ'ଣ କହୁଛି ଆଗ ଦେଖି। ଆମେ କ'ଣ ତାଡ଼ିଦେବା ସେଇଟା ନୁହଁ, ଆମେ କ'ଣ କରିଦେବା, ଆମେ ଆଗ ପଢ଼ିକି ନିଜେ ନିଜେ କରିଦେବା ନା, ଡିରେକ୍ଟରଟା କ'ଣ ଚାହୁଁଛି।
ମୁଁ ଗୋଟେ ଇଣ୍ଟରଭ୍ୟୁ ଶୁଣୁଥିଲି ଅମରୀଶ ପୁରୀ କି ଜଣେ ଏନଏସଟେଣ୍ଡ ଆକ୍ଟର କହିଲେ कि सर, आप कैसे प्रिपेयर करते हो, एक्टिंग कैसे प्रिपेयर करते हो, कैरेक्टर कैसे डेवलप करते हो? तो अमरीश पुरी ने कहा, अपने डायरेक्टर की सुनो और कुछ नहीं।
ସେଇଆ।
କାହିଁ କହିଲେ ସେ?
ନିଜକୁ ସବୁବେଳେ ଏମ୍ଟି ରଖ। ଏମ୍ଟି ରଖିଲେ ଯୋଉ ବାହାର ଯୋଉ ଜିନିଷଟା ଆଉ ସେଇଟା ପଶିପାରିବ। ଆଉ ନିଜକୁ ଫୁଲ୍ ରଖିଦେଲା ପରେ ଆଉ ଯେତେ ଯାହା କଲେ ତ ଉତରି ପଡ଼ିବ ଆଉ କ'ଣ।
ଫିଜିକାଲି ପ୍ରାକ୍ଟିସ କ'ଣ କେମିତି କରୁଛ ତମେ?
ଫିଜିକାଲି ହେଲା ତ ୱାର୍କଆଉଟ୍ଟା କରିବା ପାଇଁ ପଡ଼ୁଛି ମର୍ଣ୍ଣିଂରେ, ଚଲା ବୁଲା, ଦୌଡ଼ା ଧାପଡ଼ା, ଏସବୁ, ସୂର୍ଯ୍ୟ ନମସ୍କାର, ପୂଜ ନମସ୍କାର, କାର୍ଡ଼ିଓ ଫାଡ଼ିଓ।
ମାନେ ପ୍ରିପେୟାର କରିବାକୁ ହବ କଣ୍ଟିନ୍ୟୁ।
ବଡିଟାକୁ ମଜେଇଟେ ରଖିବ, ଏନର୍ଜି କରି ରଖିବ ଆଉ।
ମୋ ଭଏସକୁ, ବଡି କି, ମାଇଣ୍ଡ କି ପୁରା ରେଡି କରି ରଖିବାକୁ ହବ। ଇଏ ଲାଇନ କାମ ହଉଛି ଏଇଆ।
ବେଳେ ବେଳେ ଥଣ୍ଡା ଫଣ୍ଡା ହେଇଯାଉଛି, ସେଇଟା ମୋର ବି ଥଣ୍ଡା ଏବେ ବି ହେଇଯାଇଛି। ଥଣ୍ଡା ହେଇଗଲା, ସେଠି ଆଉ କ'ଣ କରାଯିବ?
ଓକେ, ଏନିୱେ, ଲାଷ୍ଟ ମେସେଜ କ'ଣ ଦେବା ପାଇଁ ଚାହୁଁଛ ନୂଆ ପିଲାଙ୍କୁ ତା
ନୂଆ ପିଲାଙ୍କୁ ଯେ ତରବର ହୁଅନି। ଆମେ ଟିଭିରେ ବାହାରି ଗଲେ କେହି ବଡ଼ ଆର୍ଟିଷ୍ଟ ହେଇଯିବେନି। ଅପେକ୍ଷା କର, ନିହାତି ଫଳ ନିଶ୍ଚିନ୍ତ ତମେ ପାଇବ। ଅପେକ୍ଷାର ଫଳ ବହୁତ ମିଠା। ବହୁତ ମାନେ ମହାମୁନିମାନେ କହିଛନ୍ତି ଯେ ଅପେକ୍ଷା କର, ଫଳ ନିଶ୍ଚିନ୍ତ ଦିନେ ନା ଦିନେ ପାଇବ। ଆଉ ଧୀର ପାଣି ପଥର କାଟେ, ଏଇଟା ଠିକ୍ କଥା ଆକ୍ଚୁଆଲି। ଯେଉଁମାନେ କହିଛନ୍ତି ଠିକ୍ କଥା କହିଛନ୍ତି। ଏବେ ସ୍ପିଡ଼ ପାଣି, ଯେଉଁ ସ୍ପିଡ଼ ଆଉଛନ୍ତି, ଫାଟ୍ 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 ଚାଲିଲେ, ଗଡ଼ି ଗଡ଼ି ପଳେଇଲେ। ପଥର କାଟିବ କ'ଣ? ପଥର ଡେଇଁକିରି ପଳେଇ ଯାଆନ୍ତି। ଡେଇଁକିରି ଗଲେ ପଥରଟା କ'ଣ କାଟି ପାରିଲ କି? ପଥରଟା ଡେଇଁକିରି ପଳେଇଲ।
ଆମେ ବି ୱେଟ୍ କରୁଛୁ, ଦର୍ଶକ ସମସ୍ତେ ୱେଟ୍ କରୁଛନ୍ତି, ୱେବ୍ ସିରିଜ କେବେ ଆସୁଛି ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 2।
ପୁରୀ
ନନା କେତେବେଳେ ଆଉଛନ୍ତି ଦାନା ଦବା ପାଇଁ?
ଦାନା
ଦାନା ଦେବେ ନା ନେବେ ନନା?
ସିରିଜ୍ ସମସ୍ତେ ଭଲ, ବହୁତ ଭଲ କାମ କରିଛନ୍ତି। ତା ଭିତରେ ଆମ ଗୋଟେ ପାର୍ଟ ଆଉ।
ବଟ୍ ପାର୍ଟ ଯେ, ବଟ୍ ତମ ନାଁରେ ହିଁ ପ୍ରମୋସନ ହଉଛି।
ନନା ଦାନା ଦେବେ, ସେଇ ନାଁରେ ଅଲଗା ପ୍ରକାର ଖେଳ ହଉଛି ନା।
ଯେ ଆମେ ଦାନା ଦଉନୁ। ମୁଁ କୋଉଠି ୱାନ୍ ଦେଇପାରିନଥିଲି, ଦେବା ପାଇଁ ଯାଉଥିଲି, କିନ୍ତୁ ନିଜେ ନାମ ଦାନା ନେଇଯାଉଥିଲି।
ବଟ୍ କେତେ ଖୁସି ଅଛି ମାନେ ଏଇ ସିରିଜରେ କାମ କରିକି, ଫାର୍ଷ୍ଟ ପାର୍ଟ ଏଇ ପାର୍ଟରେ କେତେ ଖୁସି ଅଛ ତମେ?
ବହୁତ, first part ଯେତିକି, ହଁ।
ବହୁତ ଖୁସି। ମତେ ବି ବହୁତ ଭଲ ଲାଗେ କି ମୋ ଭାଇମାନେ କାମ କରୁଛନ୍ତି, ମତେ ବହୁତ ଭଲ ଲାଗେ।
ବେଳେବେଳେ ଲାଗେ ଗୋଟେ ଜଗନ୍ନାଥଙ୍କ ଆଶୀର୍ବାଦ ହୁଏତ ଅଛି, ସେଥିପାଇଁ ତାଙ୍କରି ତ ଗ୍ୟାଙ୍ଗଷ୍ଟର ପୁରୀ, ତାଙ୍କର ତ କହିବାକୁ ଗଲେ ସେ ଜଗତର ନାଥ, ତାଙ୍କରି ଆଶୀର୍ବାଦ ଯୋଗୁଁ ଏଇଟା ତ ସମ୍ଭବ ହେଇଛି। ବେଳେବେଳେ ଲାଗେ ଯେ ଜଗନ୍ନାଥ ମାନେ ଭଗବାନ ଏମିତି ଠେଲି ଠେଲି ନେଇ ପଳଉଛନ୍ତି ଆମକୁ ସବୁ, ମାନେ ତାଙ୍କରି ସବୁ ଚାଲିଛି। ଆଉ ସେ ତାଙ୍କର ଆଶୀର୍ବାଦ ଯାହା ପରେ ଥିବ, ସେ ଯାହାକୁ ଆଶୀର୍ବାଦ ଅନେଇ ଦେଲେ ମାନେ ଚାଲିଲା। ଗୋଟେ ଗୋଟେ ସିଙ୍ଗର ଗୋଟେ ଗୋଟେ ଭଜନ କାହିଁ କାହିଁ କେତେ କେତେ ଗୀତ ବୋଲୁଛନ୍ତି, କିନ୍ତୁ ଗୋଟିଏ ଜଗନ୍ନାଥଙ୍କ ଭଜନ ଗାଇ ଦେଇକି ସେ ପୁରା ରାତାରାତି ହିଟ୍। ଜଗା କେଉଁ ଭଳିଆ ପାୱାର ନା ଅଲଗା ପ୍ରକାର ପାୱାର। ଆଶୀର୍ବାଦ ତ ଅଛି ଜଗନ୍ନାଥଙ୍କର, ସେ ଆଉ ଟିକେ ଆଶୀର୍ବାଦ କରନ୍ତୁ, କେମିତି ଟୁଟା ହେଇକି ଥ୍ରୀଟା କେମିତି ଏଇ ବର୍ଷ ହଉ।
ଯାହା ହଉ, ଭଲ ଭଲ କାମ ହଉ, ଆହୁରି ବଢିଆ କାମ କର, ବହୁତ ଉପରକୁ ଯାଅ। ଜଗନ୍ନାଥ ତୁମକୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।
ଜୟ ଜଗନ୍ନାଥ। ଦେଖା ହବ।
ଜୟ ଜଗନ୍ନାଥ, ବହୁତ ଶୀଘ୍ର ଦେଖା ହବ।